ଆମର କଟକବାସୀଙ୍କୁ ଅଲରେଡ଼ି ଆମେ ଅନୁରୋଧ କରିସାରିଛୁ କି ଯେଉଁଟା ଟିକେଟ୍ ଇଏ ଅଛି, ଗୋଟେ ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍, ଯେଉଁଟା ଆପଣ ଉପଭୋଗ ନେବାକେ ଚାହୁଁଛନ୍ତି, ବଟ୍ ଯେଉଁ ସଂଖ୍ୟା ରହୁଛି ଟିକେଟ୍ର ଆଉ ଯାହାର ଲୋକମାନଙ୍କର କ୍ରିକେଟ ପ୍ରେମୀଙ୍କ ଯେଉଁ ନମ୍ବର ରହୁଛି, ତା ଭିତରେ କେଉଁଠି ନା କେଉଁଠି ମିସମ୍ୟାଚ୍ ରହିବ। ସେଇଟା ପାଇଁ ଆମ ତରଫରୁ ଏଥିରେ ବ୍ୟାରିକେଡ଼ିଂ ଆଉ CCTV footage, ତା ଛଡ଼ା କିଛି ମାନେ ଆକ୍ସେସ୍ କଣ୍ଟ୍ରୋଲର ମେଜର୍ସ ଆମେ ନେଇଛୁ, ଯାହା ଭିତରେ କି ଆମର ଉଦ୍ୟମ ଅଛି ଶାନ୍ତି ଶୃଙ୍ଖଳା ସହିତ ହଉ ଏଇଟା ଯେଉଁ ବି ଟିକେଟ୍ ବିକ୍ରିର ଟାଇମ୍ ରହିବ। ଲୋକଙ୍କୁ ବି ଅନୁରୋଧ ରହିବ କି କାଲି ସକାଳେ 9ଟାରୁ ଟିକେଟ୍ ବିକ୍ରି ଅଛି, ଆପଣ ସେ ପୂର୍ବରୁ ହିଁ କିଛି ସମୟ ଆଗରୁ ଆସିକି ଏଇଟା ଲାଇନ୍ରେ ଲାଗିଯାଆନ୍ତୁ। ରାତି ସାରା ଲାଗିକି, ଶୀତ ଦିନ ଅଛି, ଯେଉଁ ପ୍ରକାର ବାତାବରଣ ଅଛି, କିଛି ମାନେ ବିମାର ଫିମାର ଥାଇପାରନ୍ତି। ତଥାପି ଆମ ତରଫରୁ ହେଲ୍ଥ ଆଉ ଫାୟାର ଡିପାର୍ଟମେଣ୍ଟର ଆମେ ଟିମ୍ସ ରଖିକି ଯେମିତି ବି ଇଭେଞ୍ଚୁଆଲିଟିକୁ ଆମେ ଫେସ୍ କରିପାରିବୁ।
ସାର୍, ଫାର୍ଷ୍ଟ ଟାଇମ୍ ଏଇଟା ସାର୍ କଟକରେ ଦେଖିବାକୁ ମିଳିଛି କି ଏଭଳି ଚିତ୍ର ଆଉ ସିସିଟିଭିର ଲାଗିଛି, ଜୋନ୍ରେ ରହିଛି ଆଜ୍ଞା।
ଧନ୍ୟବାଦ।
କେମିତି କ'ଣ ଦେଖୁଛନ୍ତି ଏ ଯେଉଁ ଆରେଞ୍ଜମେଣ୍ଟ, ପ୍ରଥମ ଥର ଏଇଟା ବାରବାଟୀରେ ରହିଛି?
ନାଇଁ, ଆମ ତରଫରୁ ପ୍ରୟାସ ଅଛି କି ଯେଉଁ ବି ଜେନ୍ୟୁନ୍ ପ୍ରେକ୍ଷକମାନେ ଅଛନ୍ତି, ଯେଉଁ ବି ଟିକେଟ୍ କିଣିବାକେ ଚାହୁଁଛନ୍ତି, ସମସ୍ତଙ୍କର ତ ଇଚ୍ଛା ରୁହେ, ବଟ୍ ସେମାନେ ଆଟଲିଷ୍ଟ ଯେଠି ଆସିଲା ପରେ ତାଙ୍କର ମାନେ ଯେଉଁ ରହିକି ଶାନ୍ତି ଶୃଙ୍ଖଳା ସହିତ ଟିକେଟ୍ ନେଇପାରିବ, ତାର ଟ୍ରାନ୍ସପରେଣ୍ଟ ମ୍ୟାନରରେ ନେଇପାରିବ, ସେଇଟା ପାଇଁ ଏଇଟା ବ୍ୟବସ୍ଥା କରାହେଇଛି କି କେଉଁଠି ବି କିଛି ତାଙ୍କେ ଭାବିବା କଥା ନାହିଁ କି ଆମକୁ ଏକ ଶାନ୍ତି ଶୃଙ୍ଖଳା ସହିତ ଅର୍ଡରଲି ମ୍ୟାନରରେ ଯାଇକି ସେମାନେ ଟିକେଟ୍ କିଣିପାରିବେ। ଏମିତି ଫିଚର୍ସ ଚାହିଁଲେ ଏଇଟା ତ ସଫ୍ଟୱେର୍ ବେସ୍ଡ ଫିଚର୍ ରହୁଛନ୍ତି, ବଟ୍ ଆମର ମେନ୍ ତ ସର୍ଭେଲାନ୍ସ ରିଲେଟେଡ୍ ଇଏ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।